ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ଭ୍ଲଗ୍‌କେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ତ ଚାଲ ଫେର୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବ। ତ ଆମେ ଆଜକା ବାହାରି ପଡ଼ିଛୁ ପାଟନାଗଡ଼ ଯିବାର୍କେ। ଆମେ ବାବୁ, ମୁଇଁ, କୁଟୁ, ମୋର୍ ହଜବେଣ୍ଡ, ମୋର୍ ଗଇଁ। ଆର୍ ଆମେ କାହିଁ ଯାଉଛୁଁ ଆଗକେ ଆଗକେ ମୁଇଁ ବତଉଛେଁ। ଆପଣମାନେ ଆମର୍ ଚ୍ୟାନେଲ୍ ଥି ଯୋଡ଼ି ରହିଥିବ। ଆଜକା କିନି ଗୁଟେ ସାଙ୍ଗେ ମୁଇଁ ଆପଣମାନକେ ଦୁଇଟା ଖୁସି ଖବର ଶୁନାମି, ଯେନ୍ଟାକି ଗୁଟେ ତ ଲିକା ଆସ୍ବା ଆର୍ ଗୁଟେ ଆଗକେ ଦେଖ ଯେ ଜାନିପାରବ। ତ ଏଠାନେ ଆମେ ପଲେଇ ଆସ୍ଲୁ ଲିକାର ହଷ୍ଟେଲ୍କେ। ଲିକାମାନକେ ନେଇ ଆସ୍ବାର୍, ଲିକାମାନଙ୍କରଟା ଛୁଟି ହେଲାନ କିନି, ତ ନେଇକିନା ଯିମୁ। ତ ଏଠାନ୍କେ ଯେନ୍ତା ଆସ୍ଲୁ କିନି, ଇଟା ମାନେ ନାଚୁଥିଲେ ଆମର୍ ଲିକାମାନେ, ଫେରୱେଲ୍ ଦଉଥିଲେ କହ ତ। ତ ଛନେ ଅଟକିବାର ପଡ଼ଲା। ଏଠାନେ ଛୁଆମାନେ ନାଚୁଥିଲେ, ଆମେ ଯେନ୍ତା ପହଞ୍ଚିଲୁ ହେନ୍ତା ଦେଖଲୁ, ଟିକେ ଭଲ୍ ଲାଗଲା। ଆଉ ଏଠାନେ ବସିଛୁଁ, ଇତାକେ ନେଇକରି ଗଲା ପରେ ପାଟନାଗଡ଼ରେ ଏକା ଆମର୍ କାମ୍ ଅଛେ ନ। ଆରୁ ଯେ ଯେ ଥମ୍ବନେଲ୍ ଦେଖିଛ, ଜାନି ବି ଏକା ପକେଇଥିବ ନ, ନାଇଁ କେଁ? ତ ଏଠାନେ ବାବୁ କିନି ଯାଉଥିଲା ବେଲେ ଆମର୍ ଲିକା ନେଇ ଆସିଥିଲା ବାବୁକେ, ସେ ଗ୍ରାଉଣ୍ଡ ଭିତରକେ ଗଲା। ତ ସେନୁ ନିକେ ଆମେ ବାହାରିକିରି ପଲେଇ ଆଇନୁ ଲିକାକେ ଆନିକିନା ଦଉଛ କିନି। ଆମେ ଏଠାନେ ଲିକାକେ କହୁଥିଲି କିନି, କେନ୍ତା ଲାଗୁଛେ ଭଟାକେ ବାହାରିକିନା ବୋଲୁଥିଲି। ତ ଏଠାନେ ଆସ୍ଲୁ, ତାରପରେ ଦହିବରା ଇଟା ସେଟା ଖାଇଲୁ। ତାରପରେ ଆମେ କିନି ବାହାରି ପଡ଼ିଥିଲୁ ଦୁକାନ, ସରି, ସୋରୁମ୍କେ, ଦୁକାନ ଏନ ହେଟା ବି। ତ ଏଇଟା ଦେଖ, ମତେ ଜର୍ର ଲାଗି କାଏଁ ଲାଗି ମୋର୍ ଟୁଣେ ନେ କେନ୍ତା ହେଇଯାଇଛେ। ତ ଏଠାନେ ନିକେ ଆମେ କିନି ଆସିଥିଲୁ ଗାଡ଼ି ସୋରୁମ୍କେ, ଯେନ୍ ସ୍କୁଟି ନେବାର୍ ଅଛେ ବୋଲେ ତ ଆମକେ ଲିକାର୍ ଲାଗି, ଘରର୍ ଲାଗି କହନ। ତ ଏଠାନ୍କେ ପହେଲା ଆସ୍ଲୁ ଗୁଟେ ସୋରୁମ୍ରେ। ଇ ସୋରୁମ୍ରେ କିନି ଏଠାନେ ଦେଖଲୁ। ତ ପହେଲା ତ ଆମକେ ବ୍ୟାଟେରୀ ବାଲା ସ୍କୁଟି ଗୁଟେ ଏଖା ନେମୁନ। ଏଠାନେ ନିକେ ଦେଖୁଥିଲୁ, ବାକି କିନି କଲର୍ ମାନେ ବଢ଼ିଆ ବଢ଼ିଆଟା ଥିଲା, ହେଲେ ଆମକେ କହେସନ୍ କି ଅଲଗା କଲର୍ ନାଇଁ ସୁଝେ, ଲାଲ୍ କଲର୍ ଛଡ଼ା ବୋଇଲେ। ବେଲେ କିନି ଆମେ ଲାଲ୍ କଲର୍ର ସ୍କୁଟି ଗୁଟେକେ ଏଠାନେ ଟଙ୍କେଇଥିଲୁ, ଯେନ୍ଟାକି କିନି ଏଠାନେ ଯେନ୍ ଅଛେ କହ ତ ଏଇଟା। ତ ଏଥିର୍ ଭିତରୁ ଯେନ୍ଟା ଗୁଟେକେ ହେଲେ ଦେଖମୁ ବୋଇଲୁ। ଫେର୍ ଇ ଦୁକାନରୁ କିନି ଅଲଗା ଦୁକାନକେ ଫେର୍ ଗଲୁ। ମୁଇଁ ଭାବୁଥିଲି ଗୋଡ଼ ଲହପି ହେବା କି ନାଇଁ ହୁଏ, ଟିକେ ବସି ଦେଖ୍ସି ବୋଇଲି ଏଠାନେ। କାଏଁ ଯେ କି ଆଗ୍କେ ମୁଇଁ ବି ଚଲାମି ବୋଲେ ତ ମତେ ବି ଶିଖବାର୍ ପଡ଼ବା। ବୋଲେ ଘରେ ଥିଲେ ଜିନିଷ୍ ଗୁଟେ ତ ଶିଖବାର୍କେ ଇଚ୍ଛା ହେସି ନା କେଁ? ତ ଆମର୍ ଲିକା ହେନ୍ତା ବି ଟିକେ ଅଛି ଜାନିଛେ ନା, ଏନ୍ତା ସେ ସୁପର ଏକ୍ସେଲ୍ ମାନେ ଚଲଉଥିଲା କିନି, ସେଥିର୍ଲାଗି ତ ସେ ତାକେ ବେଶୀ ଭିଡ଼୍ ନାଇଁ ଲାଗେ ଲେଖେ ଲାଗୁଛେ। ଏଠାନେ କିନି ସେ ଦୁକାନରୁ କିନି ଆର୍ ଗୁଟେ ସୋରୁମ୍କେ ଆଇନୁ, ଯେନ୍ ଜାଗାରେ କିନି ସେ ସୋରୁମ୍ ନାଇଁ ଖୋଲିଥିଲା, ତ ଫେର୍ ସେ ଜାଗାକେ ଏକା ଆଇନୁ ନ। ଆର୍ ଇ ଗାଡ଼ିଟା ଆମର୍ କିନି ଫାଇନାଲ୍ ହେଇଥିଲା, ଯେନ୍ଟା କିନି ସବୁ ବ୍ୟାଟେରୀ ମାନେ ଥୁଆ ହେଇଛେ ତଲେ, ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସେଟାକେ ନେଇକିରି ଯିମୁ। ଏବେ ଦେଖ, କମ୍ପ୍ଲିଟ୍ ହେଇଗଲାନ ଗାଡ଼ି, ସବୁ ବ୍ୟାଟେରୀ ଫେଟ୍ରି ସବୁ ଲଗେଇ ଲୁଗା କରି କିନି ପୁରା ରେଡ଼ି। ତ ଆମକେ ଯେଡ଼େ ଚାବି ଗୁଟେ ଦେଲେ ଯେ ତ ନାଇଁ କହନ, କେନ୍ଠାନେ ଲଗାମୁ ବୋଲି ଭାବୁଥିନି ମୁଇଁ ଛନେ କର୍ ଲାଗି। ତ ଏଠାନେ ଫଟୋ ଫୁଟା ହେନୁ, ଆର୍ କିନି ଆମେ ଧରିକିରି ଫେର୍ ଗାଡ଼ି ପଲେଇ ଆସ୍ନୁ। ଏକ୍ଚୁଆଲି ନିକେ ଅଧା ଦୂର୍ କିନି ମୁଇଁ କିନି ଗାଡ଼ିରେ ଆସ୍ନି, ବାଇକ୍ରେ, ତ ସ୍କୁଟିରେ ବୋଲେ ତ। ତ ମତେ ଚଲା ବୋଇଲେ ବେଲେ ମୁଇଁ ଅଧା ଦୂର୍ ଚଲାନି, ବାକି ଡର୍ ଲାଗଲା କହ ତ। ତ ନିକେ ମୋର୍ ହଜବେଣ୍ଡ ଚଲଉଛନ୍ ଏଇଟା, ଚାଲ୍ ତତେ ଶିଖେଇତେଲ୍ ନେମି ବୋଇଲେ ବେଲେ କିନି ହଁ କଲି, ମୁଇଁ ତାକର୍ ସାଙ୍ଗେ ଆଇନି। ଲିକା ମାନେ ବଡ଼୍ ଗାଡ଼ିରେ ଆସ୍ଲେ, ଫେର୍ ଅଧା ଦୂର୍ ଆସ୍ଲା କିନି ମୁଇଁ ଫେର୍ ବଡ଼୍ ଗାଡ଼ି ଚେଞ୍ଜ ହେନି, କାଏଁଯେ କିନି ଖରା ହଉଥିଲା, 2 ବାଜିଗଲା ହଁ, 2, 1:30, 2 ପାଖାପାଖି ହେଇଥିଲା କିନି ଘରକେ ଆବାର୍ ତକ୍କେ ବହୁତ୍ ଟେ ଖରା ହଉଥିଲା। ତ ମୁଇଁ କିନି ଗାଡ଼ିରେ ନେଇ ଯାଏ ବୁଆ, ଖରା ଚିଉଛେ ବୋଇଲି, ବାଇକ୍ରେ ବସି ଇଟା ବଡ଼୍ ଗାଡ଼ିରେ ଆସ୍ଲି। ଆସ୍ଲା ପରେ ନିକେ ଏଠାନେ ଆମର୍ ପରୀ ନିକେ ପୁରା ସବୁ କିଛି ତିଆର୍ କରି ସାରିଥିଲା ନ ଗାଡ଼ିକେ ପୂଜା କରବାର୍ ଲାଗି। ଆରୁ ଏଠାନେ ସବୁ ସଜ୍ ବଜ୍ କରୁଛେ, ପୂଜା କରବା। ଘରକେ ନୂଆ ଜିନିଷଟା ଆନଲେ ତାର୍ ଗୋଡ଼ ଧୋଇବାର ଜରୁରୀ ଥିସି ନା ଏକା। ବାକି କିନି ବହୁତ ଖୁସି ଲାଗୁଥିଲା ବୋଲେ ତ ଆମେ ଭାବିଥିନୁ ଯେ କିନା ଦେଖ୍ମୁ ଆର୍ ଆସ୍ମୁ ବୋଲିକିରି, ଦେଖିକିନା ଆସିଥିମୁ, ପଛେ ଆନ୍ମୁ ବୋଲିଥିନୁ ବୋଲେ ତ। ଆରୁ ହେନ୍ତା ଯଦି ବି ଠିକ୍ ଠାକ୍ ହେବା ବେଲେ ଆନିକିନା ଏକା ଆଏମୁ ବୋଲି ଭାବି ବି ଥିଲେ, କହୁଥିଲେ ବି। ତ ହେନ୍ତା ତାର୍ ମାନେ ସିଓର ନାଇଁ ଥାଇ କି ଆମେ ଗାଡ଼ି ଆଜକା ଆନ୍ମୁ ନ ବୋଲିକିନା। ବାକି କିନି ଗଲା ପରେ ନିକେ ସେନୁ ଆନ୍ନୁ, ବହୁତ ଖୁସି ଲାଗଲା। ଆର୍ କିନି ସବୁଥିରୁ ବଡ଼ କଥା ତ ମୁଇଁ ଚଲାତେ ଲାଇନି, ମତେ ବଢ଼ିଆ ଲାଗଲା। ଅଧା ଦୂର ଚଲାନି ବୋଲେ ତ, ନାଇଁ ହେଲେ ବି 2-3 କିଲୋମିଟର ପାଖାପାଖି ମୁଇଁ ଚଲେଇଥିମି। ମୋର୍ ହଜବେଣ୍ଡ ପଛଆଡ଼େ ବସିଥିଲେ ବୋ, ହେନ୍ତା ନାଇଁସେ ଯେ, ବାକି ଛାଡ଼ି ଦେଇଥିଲେ ହ୍ୟାଣ୍ଡେଲ୍କେ, ମୁଇଁ ସଲକେତେ ଲେଇଛେ। ବାକି ଅଧା ଦୂର ଡର୍ ଲାଗଲା ବେଲେ କିନି ଏନ୍ତା ନେଇ ବୋଇଲି, ନାଇଁ ଜାନବାର୍ ତାହେଲେ ମୁଇଁ ପଛଆଡ଼େ ଜଣେ ବସିଥିବା ବେଲେ କିନି ଏନ୍ତା ଚଲେଇ ପାରୁଛେଁ, ନାହେଲେ ନାଇଁ ଜାନବାର୍। ଆର୍ ଏଠାନେ ନିକେ ଆମର୍ ଲିକା କିନି କେତେ ଶୁଖି ଯାଇଛେ ନା, କିଏ କିଏ ନୋଟିସ୍ କରୁଛ କିନି? ତ ଆମର୍ ଲିକା କିନି ବନେ ଶୁଖି ଯାଇଛେ ଏଥର। ତ ଏଠାନେ କାଁ ବୋଲୁଥିଲା ଲିକା କି ମତେ ଗଲା ପୂଜା କରିବୁ, ମୁଇଁ ଗଲା ଆସିଛେ ବୋଲୁଥିଲା। ଆର୍ ଅଟକି ନଡ଼ିଆ କାଇଁ ଗଲା?
ନଡ଼ିଆ ବି ଚୁପବାର ପଡ଼ସି, ମୁଇଁ ଲେମ୍ବୁ ଚୁପମି।
ନଡ଼ିଆ ଗୋଟେ ଆମେ ମୁଡ଼ା ଚୁପି ଦିଅ।
ଆମେ ବସି ଗୋ।
ଏ ହେନ୍ତା କୁହୁଲା ରେ।
ଏଠାନେ ଲିକାକେ ବି ଆର୍ ଗାଡ଼ିକେ ବି ଦୁଇ ଜଣକେ ପୂଜା କରିକରି ଆମେ ଘରକେ ଢୁକେଇ ଦେଲୁ, ରଖିଦେଲୁ ବୋଲେ ତ। ଆର୍ ଆମେ ଚାଲଲୁ ସିଧା ଖାଇ। ବିରିୟାନୀ ଆନିଥିଲେ ବୋଲେ ତ ପାର୍ସଲ୍, ତ ଖାଇମୁ ଏଛେନ୍କା। ତ ମୁଇଁ ଏଛେନ୍ ଆର୍ କିଛି ଭିଡ଼ିଓ ନି ବନେଇନ। ଇଟା ନିକେଁ ସନ୍ଧ୍ୟା ଟାଇମ୍ରେ କରା ପଡୁଥିଲା। ଦେଖ, ଗୋଟେ କି ଦୁଇଟା ପଡ଼ଲା ଆମର୍ ଦୁଆରେ, ତ ମୁଇଁ ସେଟାକେ ବେଟିଥିନି।
କେନ୍ଟା? ହଏ, କେଡ଼େ କେଡ଼େ ରେ ସତେ। ଲିକା ମାନେ ଖାଇଲେ ପରେ ରେ କେଭେ ଯେ ପଡ଼ଲା ଯେ ଖାଏନୁ ବୋଲथे। ଗୋଟେ ପାଏନ୍। ପୁରା ଫ୍ରିଜ୍ ବନ୍ଦ କଲେ କେଁ? ଗଲା ରେ, ଗଲା ରେ, ଗଲା ରେ। ଏ ବାବୁକେ ଡାକି ଆନ ରେ ନାନୀ, କରା ଦେଖବା।
କାହିଁରି କରା ପଡ଼୍ସି, କରା ବୋଲି ଜୁଗିଛେଁ ମୁଇଁ, ଅନ୍ଧାର ହେଇଗଲା ବୋଲେ ତ। ସେଟା ତ ଆମେ କିଛି ଭିଡ଼ିଓ ନି ବନେଇ। ଏଇଟା ତାର୍ ଆର ଦିନଟା। ଆର୍ ମୁଇଁ କାହିଁ ଆସିଛେଁ ଜାନିଛ?
କେତେ ଦୂରରେ ରହିଲେ।
ମୁଇଁ ଆସିଛେଁ ଗାଡ଼ି ଶିଖି କାଜେ। ଆର୍ ଆମର୍ ଲିକା କିନି ପୁରା ବସଲା କେ ଏକା ଜାନଲାନ, ତାହାକେ ଶିଖାବାର୍ ହିଁ ନାଇଁ ପଡ଼ବାର୍।
ମୁଝେ ଡର लगता है ଏନ୍ତା ହିଁ ଗାଡ଼ି ଉଠି ଗାରେ ମାନେ ନେଇଗଲା ଯେ
ତାର୍ ବାପା ଟିକେ ଖାଲି ବୁଝେଇ ଦଉଛନ୍, ଆରାମସେ ଗାଡ଼ି ଚଲଉଛେ, ତ ସେ ଆରାମସେ ଚଲେଇ ପକଉଛେ।
ଇଟା ତ ମତେ ଖେସି।
ଏଠାନେ କିନି ମୁଇଁ ଆସିଥିଲି ଶିଖବାର୍ ଲାଗି, ମୁଇଁ ଆରୁ ମୋର୍ ହଜବେଣ୍ଡ ଆର୍ କିନି ମୋର୍ ପୁତୁରା ଟୁକେଲ୍ ଗୋଟେ ଆରୁ ଆମର୍ ଲିକା କେନା।
ହେବି ହେସି ଜାନି
ତ ଲିକା ଆରୁ ସେ ଆମର୍ ନିନିକିନା ଯାଇଛନ୍ ସିଆଡ଼େ ଚଲେଇ।
ସପ୍ତମୀ
ତ ମୁଇଁ ଏଠାନେ ଡାକିଛେଁ, ଦୁଇଟା ଗାଡ଼ି ଧରିକି ଆସିଥିନୁ। ମୁଇଁ ବାଇକ୍ ଥି ଯାଇଥିଲି, ସେମାନେ ସ୍କୁଟିରେ ଆସିଥିଲେ, ଲିକା ଚଲେଇକିରି ଆନିଥିଲା। ଆର୍ ଏଇଟା ଦେଖ, ଯେନ୍ ଆମର ହନୁମାନ ଜୟନ୍ତୀ ହଉଥିଲା ଜାଗା। ଆର୍ କିନି ଦେଖ, ମୋର୍ ସ୍କୁଟି ଶିଖା ଦେଖବ କେତେ ଅଥା ହେମି ଯେ ମୁଇଁ, ଆରୁ ମତେ ନାଇଁ ଲାଗ୍ବାର୍ ମୁଇଁ ଚଲେଇ ପାରମି ବୋଲି। ମତେ ଟିକେ ଡର୍ ଲାଗୁଛି କହ ତ, ସେଥିର୍ଲାଗି।
ଆଗରୁ ଶିଖିଥିଲା ନା ଆଜି?
ଜାନିଥିଲେ ନା ଇଛାନେ ମୋର୍ ପାଲି।
ହେଁ, ତୁଇ କେନ୍ ଚଲାବୁ? ଇଆଡ଼େ ଯିବୁ କେଁ?
କେନ୍ ଆଡ଼େ ଯିମି ଯେ ମୁଇଁ ବି ଯାବା।
ନି ବନ୍ଦ କରନା, ଥାଉ ଥାଉ ଥାଉ।
ଇଟା ଧର। ମୁଇଁ ଉଠେଇ ପାରମି।
କେନ୍ ଆଡ଼େ କେନ୍ ନି ମୋଟର ଆଡ଼େ କିଏ କରବା? କେନ୍ ଆଡ଼େ ଶିଖିବୁ? ଇଆଡ଼େ ଯିବୁ, ଇଆଡ଼େ ଯିବୁ?
ପହଲା ବନ୍ଦ କରିଦିଅ ମମି ଆର୍ ମୁହଁଟ, ନହେଲେ ପଲେଇ ଯାଉଛି ନଈ ଯିବ।
କେନ୍ ଆଡ଼େ ବନ୍ଦ କରସନ୍? ଇଆଡ଼େ ମୁହଁଟା ନି, ଇଆଡ଼େ ଯିବ।
ତୁଇ ଯେନ୍ ଆଡ଼େ ଚାଲୁଛ।
ଇଆଡ଼େ।
ହଁ, ଚା ଧର ଗୋଟେ ଚାବି ଧର।
ଗାଡ଼ି ମତେ ଓଜନ କରୁଛି, ମତେ ଡରଉଛି ଟିକେ ହେଲେ।
ଆଚ୍ଛା, ବସବୁ ତ ଏଇନୁ ଇଆଡ଼େ ଯିବୁ ବୋଲେ।
ଅସ୍ତ୍ର।
ବସ ବାକି।
ବସ ରେ, ତୁଇ ପହଲା ବସ। ହେଲା।
ଧର, ମତେ ଡର।
ତମେ ବସ ଦେଖ ମମି ପହଲା।
ବାଇକ୍ ଶିଖୁଛେଁ।
ପୁରା ବସବୁ କେଁ? ପୁରା ବସବୁ କେଁ? ହେନ୍ତା। ହଁ, ଦେଖ ତ ଏଇଟା ସେନ୍ତା ପୁରା ବସିକିରି ଗାଡ଼ି ଚଲାସନ୍।
ମତେ ବାଇକ୍ ବି ଶିଖିବାର ଥିଲା, ଜାଣିଛୁ ତ। କେନ୍ତା ହଉଛୁ ମାମି?
ହଁ, ବସ ତ ନା ଆର୍ କାଁ?
ଟିକେ ଖାଲି ମୁଡ଼ି ଦେଲେ।
ରହ ରହ ରହ।
ହିଆଡ଼େ ଗୋଡ଼ ରଖ।
ଏନ୍ତା ବୋଲଛି ତ।
ହଏ, ହଁ, ତାପରେ ହେନ ଯିବ।
କରିବୁ ଲୁହ ପୁଛେ ନା।
ଫୁକ୍ ମାର
ହେନ ଯିବ, ହେନ। ହଁ,
ଏଟା ମାରିଲେ ଦେଖାବା।
ରେଡ଼ି। ତାମାନେ ଦୁଇ ଲୋକ ଦୁଇ ବସେଇ ଦେଇଛନ୍ ବାପା। ଦେଖ, ଗୋଡ଼ ଟିକେ, ଗୋଡ଼ ଟିକେ ଥାବନୁ।
ତ ଏଇଟା ମଣିଷ ଏଇଟା।
ହଁ, ଛାଡ଼।
ଯା ଯା। ସେଇ।
ଛାଡ଼ ଛାଡ଼, ଆଗକେ ଦେଖ।
ଗାଡ଼ି ଚଲାଲା ଲେଖା ଚଲାବ।
ଛାଡ଼ିଦିଅ ବାପା। ଦେଖ।
ପେଟ୍ରୋଲ ବାଲା ଭଲ। ବାଇକ୍ ତ ଆରୁ ଭଲ ଲାଗ୍ସି, ଜାଣିଛୁ ତ, ବାଇକ୍ ସେଦିନ ଚଲା।